ଆଜି ଏ ସମ୍ବର୍ଦ୍ଧନା ସଭାର ମୁଖ୍ୟ ଆକର୍ଷଣ, ଯାହାଙ୍କ ପାଇଁ ଏ ସଭା ଉଦ୍ଦିଷ୍ଟ, ଯାହାଙ୍କ ପାଇଁ ପାର୍ବତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିସର ଆଜି ଚଳଚଞ୍ଚଳ, ମୋର ବଡ଼ ଭାଇ, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ରାଜ୍ୟ ଯୁଗ୍ମ ସମ୍ପାଦକ ତଥା ପାର୍ବତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଜନପ୍ରିୟ ଶିକ୍ଷକ ମହେନ୍ଦ୍ର ଭାଇ ମହୋଦୟ ମଞ୍ଚାସୀନ ଅଛନ୍ତି। ମୋ ସଂଗଠନର ରାଜ୍ୟ ମୁଖ୍ୟ ଉପଦେଷ୍ଟା ତଥା ମୋର ଅନ୍ୟତମ ମାର୍ଗଦର୍ଶକ, ପଥ ପ୍ରଦର୍ଶକ ବଡ଼ ଭାଇ ତଥା ଏ ଅଞ୍ଚଳର ଜଣେ ସ୍ୱନାମଧନ୍ୟ ଶିକ୍ଷକ, ସାମ୍ପ୍ରତିକ ସମୟରେ ଭୋଗରାଇ ବାଲେଶ୍ୱର ବ୍ଲକର, ବାଲେଶ୍ୱର ଭୋଗରାଇ ବ୍ଲକର ଶିକ୍ଷାଧିକାରୀ କମଳ ଭାଇ ମହୋଦୟ ମଞ୍ଚାସୀନ ଅଛନ୍ତି। ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ରାଜ୍ୟ ଅନ୍ୟତମ ଯୁଗ୍ମ ସମ୍ପାଦକ ସାନ ଭାଇ ମାଧବାନନ୍ଦ ପଣ୍ଡା ମହୋଦୟ ମଞ୍ଚାସୀନ ଅଛନ୍ତି। ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର କେନ୍ଦୁଝର ସଭାପତି ବଡ଼ ଭାଇ ଅଭୟ ଭାଇ ମଞ୍ଚାସୀନ ଅଛନ୍ତି। କେନ୍ଦୁଝର ଜିଲ୍ଲା ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ଜିଲ୍ଲା ସମ୍ପାଦକ ମୋର ପ୍ରିୟ ବଡ଼ ଭାଇ ସୁରେଶ ଭାଇ ମହୋଦୟ ମଞ୍ଚାସୀନ ଅଛନ୍ତି। କେନ୍ଦୁଝର ଜିଲ୍ଲା ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି ସୁଶାନ୍ତ ପତି ମହୋଦୟ ମଞ୍ଚାସୀନ ଅଛନ୍ତି। ହାଟଡିହି ହାଇସ୍କୁଲର ବରିଷ୍ଠ ପ୍ରଧାନ ଶିକ୍ଷକ ମହୋଦୟ ମଞ୍ଚାସୀନ ଅଛନ୍ତି। ଦାମୋଦର ସାର୍ ମହୋଦୟ ମଞ୍ଚାସୀନ ଅଛନ୍ତି। ମୋର ଭ୍ରାତୃପ୍ରତିମ ସଂଗଠନ ପିଷ୍ଟାର ହାଟଡି ବ୍ଲକର ସଭାପତି ଶଶିବାବୁ ମହୋଦୟ ଏବଂ ମଞ୍ଚ ସାମ୍ନାରେ ଆଜି ମହେନ୍ଦ୍ର ଭାଇଙ୍କ ବିଷୟରେ କହିବା ପାଇଁ, ଶୁଣିବା ପାଇଁ, ମହେନ୍ଦ୍ର ଭାଇଙ୍କର ଅବସର ସଭାକୁ ସଫଳ କରିବା ପାଇଁ ଉପସ୍ଥିତ ଥିବା ମୋର ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଗ୍ରାମବାସୀ ଭାଇମାନେ, ଏସ୍ଏମ୍ସି ର ସଦସ୍ୟ ସଦସ୍ୟମାନେ, ମୋର ପ୍ରିୟ କୁନି କୁନି ଛାତ୍ରଛାତ୍ରୀମାନେ, ଆଜି ମହେନ୍ଦ୍ର ଭାଇ ଅବସର ନେଉଛନ୍ତି। ମୋର ସାଙ୍ଗଠନିକ ଜୀବନରେ ମହେନ୍ଦ୍ର ଭାଇ ମୋ ପାଇଁ ଏକ ସ୍ୱତନ୍ତ୍ର ମଣିଷ। ଯାହା ଅଙ୍ଗେ ନିଭେଇଛି, ନିଜେ ଯାହା ମୁଁ ଅନୁଭବ କରିଛି, ମୁଁ ତାହା ଆଜି କହିବି, ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ବନ୍ଧୁଗଣ, ଶିକ୍ଷକ ସଂଗଠନ ଭିତରେ ବିଭିନ୍ନ ସମସ୍ୟା ନେଇ ଲଢ଼େଇ କରୁଥିବା ସମୟରେ କୌଣସି ଏକ ଅଜଣା ମୁହୂର୍ତ୍ତରେ ଓଡ଼ିଶାର ଅନ୍ୟତମ ସର୍ବପୁରାତନ ଗଣସଂଗଠନର କାର୍ଯ୍ୟକାରୀ ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ମିଳିବାର ନେବାର ମୋତେ ସୁଯୋଗ ମିଳିଥିଲା। ସେଇଭଳି ଏକ ଅଭାବନୀୟ ସମୟରେ, ସେଇଭଳି ଏକ ଦୁଃସ୍ଥିତିରେ ମୋର ସଂଯୋଗ ଘଟେ ମୋର ବଡ଼ ଭାଇ ମହେନ୍ଦ୍ର ଭାଇଙ୍କ ସହିତ, ମୋର ଅନ୍ୟତମ ବଡ଼ ଭାଇ ସୁରେଶ ଭାଇଙ୍କ ସହିତ। ମୁଁ ରାଜ୍ୟ ସଂଗଠନର ଦାୟିତ୍ୱ ନେଲା ବେଳେ ମୁଁ କେବେ ଭାବିନଥିଲି ମୁଁ ସାଧାରଣ ସମ୍ପାଦକ ହେବି। ଅଗତ୍ୟା ଦାୟିତ୍ୱ ମିଳିଥିଲା। ଦାୟିତ୍ୱ ନେଲା ବେଳେ ମୋ ଡାହାଣ ପଟେ ବସିଥିବା ମୋର ପ୍ରିୟ ବଡ଼ ଭାଇ କମଳ ଭାଇଙ୍କୁ କେବଳ ଚାକିରି କରିଥିଲା ବେଳେ ମୁଁ ଚିହ୍ନିଥିଲି।
ସେ ଜଣେ ଦୃଢ଼ ସଂଗଠକ। ଶିକ୍ଷକମାନଙ୍କର ସାମ୍ପ୍ରତିକ ସମସ୍ୟା ନେଇ ସେ ଯିଏ ବି ହଉ, ସଂଗଠନର ଯିଏ ସାଧାରଣ ସମ୍ପାଦକ ହଉ କି ସଭାପତି ହଉ, ଦାୟିତ୍ୱ ନିର୍ବାହ କରିବାରେ ଅବହେଳା କରିବା ସମୟରେ ସେ ସଦା ସର୍ବଦା ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି ଏବଂ ସଂଗଠନର ନେତୃତ୍ୱ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି। ମୁଁ ଏଇଭଳି ଏକ କଥା ଶୁଣିଥିଲି, ଅନୁଭବ ବି କରିଥିଲି। ସାଥୀଗଣ, ଓଡ଼ିଶାର ସର୍ବପୁରାତନ ଗଣସଂଗଠନକୁ ଗଣସଂଗଠନରେ ଗଣସଂହାର କରିବାରେ, ଧ୍ୱଂସ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଥିଲା, ତାର ମାଧ୍ୟମ ଥିଲା, ତାର ପୃଷ୍ଠଭୂମି ଥିଲା, ତାର ଯୁଦ୍ଧର ରଣଭୂମି ଥିଲା ଏଇ କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ। ଆପଣମାନେ ସମସ୍ତେ ଜାଣିଥିବେ। ଏଇ କେନ୍ଦୁଝର ଲୋକ, ଏଇ କେନ୍ଦ୍ର ପିଲେ, ଏଇ କେନ୍ଦୁଝର ମାଟିର ମଣିଷମାନଙ୍କୁ ବ୍ୟବହାର କରି ଯେମିତି ବ୍ରିଟିଶ ମାନେ, ଗୋରା ମାନେ ଭାରତବର୍ଷରେ ଭାରତୀୟମାନଙ୍କୁ ହାତ କରି ଦୀର୍ଘ 200 ବର୍ଷ କାଳରୁ ଉର୍ଦ୍ଧ୍ୱ ଯୋଉ ଶାସନ କରିବାର ଯୋଉ ପ୍ରୟାସ କରିଥିଲେ, ସେଇଭଳି ଭାବରେ ଓଡ଼ିଶାର ଅନ୍ୟତମ ଆପଣମାନଙ୍କର ପ୍ରିୟ ସର୍ବପୁରାତନ ଗଣସଂଗଠନକୁ ସବୁଦିନ ପାଇଁ ଧ୍ୱଂସ କରିବା, ସଫା କରିବା, ନିଜର ହାତରେ ରଖିବାର ମସୁଧା ଏଇ ହାଟଡିହି ବ୍ଲକରେ ତିଆରି ହେଉଥିଲା। ଏବଂ ରାଜ୍ୟର ସଂଗଠନର ଦାୟିତ୍ୱ ନେଲା ବେଳେ ଯୋଉ ନେତୃତ୍ୱରେ ଯୋଉ ଅସହାୟତା ସୃଷ୍ଟି କରିବା, ନେତୃତ୍ୱ ବିରୁଦ୍ଧରେ ଯୋଉ ଷଡ଼ଯନ୍ତ୍ର ତିଆରି କରିବା, ଇଏ ସମସ୍ତ କଥା ସେଇ ଗୋରା ବେପାରୀମାନେ କଟକରୁ ଆସି କେନ୍ଦୁଝର ମାଟିରେ ରଚନା କରୁଥିଲେ। ସଂଗଠନକୁ ବଞ୍ଚେଇବାର ଯୋଉ ପ୍ରୟାସ, ସଂଗଠନକୁ ବଞ୍ଚେଇବାର ପ୍ରୟାସ ମୁଁ କରିବା ଭିତରେ ମୁଁ ଦେଖିଲି, ଯୋଉ ମାଟିରେ ଓଡ଼ିଶାର ସର୍ବପୁରାତନ ଗଣସଂଗଠନକୁ ଧ୍ୱଂସ କରିବାର ପ୍ରୟାସ ହେଉଛି, ସେଇ ମାଟିରୁ ଯଦି ସେ ସଂଗଠନକୁ ସୁରକ୍ଷା ଦେବା ପାଇଁ ଏକ ସ୍ୱର ଉଠିବ, ଆବାଜ ଉଠିବ, ରାଜ୍ୟରେ କମସେ କମ ଶିକ୍ଷକମାନେ, କର୍ମଚାରୀମାନେ ବୁଝିବେ, ଅଲଷ୍ଟା ବଞ୍ଚିବ, ଅଲଷ୍ଟା ଲଢ଼େଇ କରିବ, ଅଲଷ୍ଟା ସ୍ଥିତିରେ ସୁଧାର ଆସିବ। ଏଇ କଥା ମୁଁ ଚିନ୍ତା କରୁଥିଲି, ଦୀର୍ଘ 10-15 ଦିନ କାଳ ଚିନ୍ତା କରୁଥିଲି, ପରାମର୍ଶ ନେଉଥିଲି। ଯୋଉ ମାଟିରେ ସଂଗଠନର ବିରୋଧୀର ନାରା ଦିଆଯାଉଛି, ସେଇ ମାଟିରେ ସଂଗଠନ ପାଇଁ ଜିନ୍ଦାବାଦର ସ୍ୱର ଉଠିବ। ଏଇଭଳି ଏକ ସମୟରେ ମୋ ସାଥିରେ ଥିଲେ ମାଧବ ଭାଇ, ମାଧବାନନ୍ଦ ପଣ୍ଡା, ମୋର ପ୍ରିୟ ସାନ ଭାଇ ମାଧବାନନ୍ଦ ପଣ୍ଡା। ବୟସ ତରୁଣ ବୟସ ହେଲେ ମଧ୍ୟ ବୁଦ୍ଧି ପ୍ରଖର। କମଳ ଭାଇଙ୍କ ସହିତ ପରାମର୍ଶ କରିଥିଲି। ସେଇଠି ମୁଁ ନିଷ୍ପତ୍ତି ନେଇଥିଲି, କେନ୍ଦୁଝର ମାଟିରେ ଅଲଷ୍ଟାକୁ ପୁଣି ଗଢ଼ି ତୋଳିବା ପାଇଁ ଭିତ୍ତିଭୂମି ତିଆରି କରାଯିବ।